କିନ୍ତୁ ରାନୀ, ଆମ ପ୍ଲାନ୍ ଯଦି କାମ ନ ଦିଏ ତାହେଲେ ତ ପ୍ରୀତି ମାହେଶ୍ୱରୀକୁ ଆହୁରି ବେଶୀ ବିଶ୍ୱାସ କରିବ।
ତମେ ଠିକ୍ କହିଛ ରାଜ, କିନ୍ତୁ ସେମିତି ନ ହେବା ପାଇଁ ପ୍ରୀତିଙ୍କ ଉପରେ ଆମକୁ ଗୋଡ଼େ ଗୋଡ଼େ ନଜର ରଖିବାକୁ ପଡ଼ିବ।
ଯେଉଁ ପର୍ଯ୍ୟନ୍ତ ମାହେଶ୍ୱରୀ ତା ପାଖରୁ ପ୍ରୀତି ଦିଦିକୁ ଦୂରେଇ ନ ଦେଇଛି, ସେ ପର୍ଯ୍ୟନ୍ତ ପ୍ରୀତି ଦିଦି କେବେ ବି ବଦଳିବେନି।
ତା ମାନେ ଆମେ ତାହେଲେ କ'ଣ ବାଧ୍ୟ ହେଇ ରିସ୍କ ନେବା?
ଆମକୁ ରିସ୍କ ନବାକୁ ପଡିବ ଭାଇ, ନହେଲେ ସେ ପ୍ରୀତି ଦିଦି ଘରେ ଅନର୍ଥ ପରେ ଅନର୍ଥ କରି ଚାଲିବ।
ମା ଘର ଛାଡ଼ି ଯିବାକୁ ଚାହୁଁଛନ୍ତି, ଗୋଟେ ସେକେଣ୍ଡ ପାଇଁ ମୁଁ ଏ କଥା ବିଶ୍ୱାସ ବି କରିପାରୁନି ରାନୀ।
ରାଜ, ତମକୁ ଏ କଥା ବହୁତ କଷ୍ଟ ଲାଗୁଥିବ ନା?
ଖାଲି କଷ୍ଟ ନୁହେଁ ରାନୀ, ମୋତେ ଏମିତି ଲାଗୁଛି ଯେମିତି ମୋ ନିଶ୍ୱାସ ବନ୍ଦ ହେଇଯାଉଛି।
ଭାଇ, ତୁ ଭଲ ଭାବରେ ଜାଣିଛୁ ଘର ଛାଡ଼ି ଯିବା କଥା ବଡ଼ ମାଙ୍କ ଚିନ୍ତାଧାରା ନୁହଁ।
ଜାଣିଛି ସାନଭି, ଜାଣିଛି ମୁଁ। ସେଇଥିପାଇଁ ତ ମୋତେ ଏତେ ଜୋରରେ କଷ୍ଟ ହେଉଛି। ଏତେ ବର୍ଷ ଧରି ମା ତାଙ୍କ ପିଲାମାନଙ୍କ ପାଇଁ ମାହେଶ୍ୱରୀ କଥା ମାନି ଚାଲିଲେ, ଆଉ ଏବେ ଝିଅ ବି ସେଇ ବାଟରେ ଚାଲୁଛି। ମାଙ୍କ ପାଖରେ ମାହେଶ୍ୱରୀ କଥା ମାନିବା ଛଡ଼ା ଆଉ କୌଣସି ଉପାୟ ନାହିଁ। କିନ୍ତୁ ପ୍ରୀତି ମାହେଶ୍ୱରୀ କ'ଣ ବୁଝି ନପାରି ତାରି ଆଙ୍ଗୁଠି ଇସାରାରେ ନାଚୁଛି। ଆଉ ସେଇ କଥା ମୋତେ ବେଶୀ କଷ୍ଟ ଦେଉଛି ସାନଭି। ତାକୁ ଯେତେ ବୁଝେଇଲେ ବି ସେ ବୁଝୁନି।
ଭାଇ, ଖାଲି ମନ ଦୁଃଖ କରି ବସିଲେ ଚଳିବନି, ଆମକୁ ଶୀଘ୍ର କିଛି ନା କିଛି ଉପାୟ ବାହାର କରିବା ପାଇଁ ପଡ଼ିବ। ନହେଲେ ସେ ପ୍ରୀତି ଦିଦି ସେ ମାହେଶ୍ୱରୀ କଥାରେ ପଡ଼ି ଆହୁରି କ'ଣ କ'ଣ ନ କରିବ ବୋଲି କିଏ କହିବ?
ତ ଆମେ କ'ଣ କରିପାରିବା ସେଇ କଥା ତ କହ ସାନଭି। ପ୍ରୀତି ଆମ କଥା ଶୁଣିବା ପାଇଁ ଜମାରୁ ପ୍ରସ୍ତୁତ ନୁହଁ, ଆମେ କେମିତି ବୁଝିବା ତାକୁ?
ସେ କଥା ତ ମୋତେ ବି ବଡ଼ ଚିନ୍ତା ଲାଗୁଛି ରାଜ। ସେ କାହାରି କଥା ଏବେ ବିଶ୍ୱାସ କରୁନାହାନ୍ତି, କାହାରି କଥା ବି ସେ ଶୁଣୁନାହାନ୍ତି।
ତ ମାହେଶ୍ୱରୀ କଥା? ମାହେଶ୍ୱରୀ କଥା ତ ପ୍ରୀତି ଦିଦି ନିଶ୍ଚୟ ଶୁଣିବେ ନା?
ତୁ ପାଗଳି ହେଇଗଲୁଣି କି ସାନଭି? ଆମେ ମାହେଶ୍ୱରୀକୁ ଯାଇକି କହିବା କି ସେ ପ୍ରୀତିକୁ ସବୁ ସତ କହିବ ଆଉ ସେ ଆମ କଥା ଶୁଣିବ?
ଭାଇ, ମୋ କହିବାର ଅର୍ଥ ସେଇଆ ନଥିଲା। ମତେ ଏ ଆଇଡିଆ ଭାଉଜ ଦେଇଛନ୍ତି। ଭାଉଜ, ତମେ ପ୍ଲିଜ କୁହ ନା।
ଶୁଣ ରାଜ, ପ୍ରୀତି କେବଳ ମାହେଶ୍ୱରୀ କଥା ମାନିବେ, ଆମ କଥା ନୁହଁ। କାହିଁକି ନା ମାହେଶ୍ୱରୀ ହେଉଛି ପ୍ରୀତିଙ୍କ ପାଇଁ ଭଗବାନ। ତାଙ୍କ ଦୃଷ୍ଟିରେ ମାହେଶ୍ୱରୀ କେବେ ବି କିଛି ଭୁଲ ନ କରିପାରେ। କିନ୍ତୁ ଆମକୁ ପ୍ରୀତିଙ୍କୁ ଜଣେଇ ଦେବାକୁ ପଡ଼ିବ ଯେ ମାହେଶ୍ୱରୀ ଗୋଟେ ରାକ୍ଷସୀ। ତାପରେ ଯାଇ ସେ ଆମ କଥା ବିଶ୍ୱାସ କରିବେ।
ହଁ ଭାଇ, ସେଇଟା ହିଁ ଶେଷ ରାସ୍ତା।
ୟା ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ ରାଜ। ପ୍ରୀତିଙ୍କ ପାଇଁ ଆମ ମନରେ ବିଶ୍ୱାସ ଆଣିବାକୁ ହେଲେ ମାହେଶ୍ୱରୀ ପାଇଁ ତାଙ୍କ ମନରେ ଘୃଣା ସୃଷ୍ଟି କରିବାକୁ ପଡ଼ିବ।
ଏବେ ବୁଝିଲି। କିନ୍ତୁ ରାନୀ, ଆମ ପ୍ଲାନ୍ ଯଦି କାମ ନ ଦିଏ ତାହେଲେ ତ ପ୍ରୀତି ମାହେଶ୍ୱରୀକୁ ଆହୁରି ବେଶୀ ବିଶ୍ୱାସ କରିବ।
ତମେ ଠିକ୍ କହିଛ ରାଜ, କିନ୍ତୁ ସେମିତି ନ ହେବା ପାଇଁ ପ୍ରୀତିଙ୍କ ଉପରେ ଆମକୁ ଗୋଡ଼େ ଗୋଡ଼େ ନଜର ରଖିବାକୁ ପଡ଼ିବ।
ଯେଉଁ ପର୍ଯ୍ୟନ୍ତ ମାହେଶ୍ୱରୀ ତା ପାଖରୁ ପ୍ରୀତି ଦିଦିକୁ ଦୂରେଇ ନ ଦେଇଛି, ସେ ପର୍ଯ୍ୟନ୍ତ ପ୍ରୀତି ଦିଦି କେବେ ବି ବଦଳିବେନି।
ତା ମାନେ ଆମେ ତାହେଲେ କ'ଣ ବାଧ୍ୟ ହେଇ ରିସ୍କ ନେବା?
ଆମକୁ ରିସ୍କ ନବାକୁ ପଡିବ ଭାଇ, ନହେଲେ ସେ ପ୍ରୀତି ଦିଦି ଘରେ ଅନର୍ଥ ପରେ ଅନର୍ଥ କରି ଚାଲିବ, ଆଉ ଆମକୁ ହାତ ଗୋଡ଼ ବାନ୍ଧି କେବଳ ଦର୍ଶକ ସାଜି ବସିବାକୁ ପଡ଼ିବ।
ନାଇଁ ସାନଭି, ନାଇଁ, ଆମେ ଏମିତି ଆଉ ବସିପାରିବାନି। ଆମେ ଯଦି ଚୁପ୍ ରହିବା ତାହେଲେ ଆମରି ଆଖି ସାମ୍ନାରେ ଆମର ପୁରା ଘର ଭାଙ୍ଗିଯିବ।
ତାହେଲେ ଏବେ ପ୍ଲାନ୍ ଷ୍ଟାର୍ଟ କରିବା।
କେତେବେଳେ?
ଏବେ ରାଜ, ଏଇଟା ହିଁ ଠିକ୍ ସମୟ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।